ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସରସରା ଖଲିଆ ସାହିଠାରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଭଗବାନ ଧନ୍ୱନ୍ତରୀ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂଜକ ଭାବରେ ପଣ୍ଡିତ ପ୍ୟାରୀମୋହନ ଶତପଥୀ ତୁଲାଇଥିବା ବେଳେ କର୍ତ୍ତା ଭାବରେ ଜଗବନ୍ଧୁ ଭୋକ୍ତା ତୁଲାଇଥିଲେ। ଏହି ଅବସରରେ ଏକ ସାଧାରଣ ବୈଠକ ବୌଦ୍ଧ ଜିଲ୍ଲା ବୈଦ୍ୟ ସଂଘ ଉପସଭାପତି ବୈଦ୍ୟରାଜ ସନ୍ତୋଷ କୁମାର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ପ୍ୟାରୀମୋହନ ଶତପଥୀ ପୂର୍ବ ବୈଠକରେ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ବୈଦ୍ୟ ସଂଘ ସଭାପତି ଉପେନ୍ଦ୍ର ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତାଙ୍କର ଅନୁଭୂତି ଉପସ୍ଥାପନା କରିଥିଲେ। ବିଭିନ୍ନ ଆଲୋଚନାରେ ନିର୍ଗୁଣ ମହାକୁଡ଼, ଖଦାଲ ପ୍ରଧାନ, ଜଗନ୍ନାଥ ମଲ୍ଲିକ, ନିରଞ୍ଜନ ନାଗ, ସୁଶାନ୍ତ କୁମାର ପ୍ରଧାନ, ଜ୍ୟୋତିରଞ୍ଜନ ମହାରଣା, ଅଚ୍ୟୁତାନନ୍ଦ କରଡିଆ, ବିଚ୍ଛଦ ଦେହୁରୀ, ଭୁବନ ପ୍ରଧାନ, ସମ୍ବୁରୁ ପ୍ରଧାନ, କୃତିବାସ ପଲିଆ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚନା ପ୍ରକାରେ ବୈଦ୍ୟ ସଂଘ କମିଟି ପୁନର୍ଗଠନ ସହିତ ପଞ୍ଜୀକରଣ କରିବା ପାଇଁ ପ୍ରସ୍ତାବ ଆଗତ ହୋଇଥିଲା। ଆସନ୍ତା 26/10/2025 ତାରିଖ ଦିନ 10 ଘଣ୍ଟା ସମୟରେ ବୌଦ୍ଧସ୍ଥିତ ଗାୟତ୍ରୀ ମନ୍ଦିରଠାରେ ନୂତନ ଜିଲ୍ଲା କମିଟି ଗଠନ ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଅବସରରେ ହରଭଙ୍ଗା ବ୍ଲକ କମିଟି ଗଠନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ସୁଶାନ୍ତ କୁମାର ପ୍ରଧାନ, ଉପସଭାପତି ନିରଞ୍ଜନ ନାଗ, ସମ୍ପାଦକ ନିର୍ଗୁଣ ମହାକୁଡ଼, ସହସମ୍ପାଦକ ଜ୍ୟୋତିରଞ୍ଜନ ମହାରଣା, କୋଷାଧ୍ୟକ୍ଷ ଜଗବନ୍ଧୁ ଭୋକ୍ତା, କାର୍ଯ୍ୟକାରୀ ସଦସ୍ୟ ସମ୍ବାରୁ ପ୍ରଧାନ, ବିଚ୍ଛନ୍ଦ ଦେହୁରୀ, ଗୋଲବଞ୍ଚନ ପାତ୍ର, ଶିବ ରଣା, ସୁନୀଲ ଦେହୁରୀ, ପ୍ୟାରୀମୋହନ ଶତପଥୀଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଶେଷରେ କର୍ମକର୍ତ୍ତାମାନେ ଶପଥ ନେଇଥିଲେ। ଶେଷରେ ନିର୍ଗୁଣ ମହାକୁଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।